ଜାତୀୟ ରାଜପଥରେ ଗମନାଗମନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଏବଂ ଟୋଲ୍ ପ୍ଲାଜା ଗୁଡ଼ିକରେ ଅଧିକ ଭିଡ଼ ନ ଜମାଇବା ପାଇଁ ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଥିଲେ ଆଉ ସେ ଆଧାରରେ ଫାସ୍ଟ୍ୟାଗ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ଗତ କିଛି ବର୍ଷ ଭିତରେ ଟୋଲ୍ ପ୍ଲାଜାରେ ଅଧିକ ସମୟ ଆପଣଙ୍କୁ ଅଟକିବା ପାଇଁ ଆଉ ପଡ଼ିବନି, କାରଣ ପ୍ରତ୍ୟେକଟି ଗାଡ଼ି ଲାଇନ୍ରେ ଆସିବେ, ଟୋଲ୍ ଗେଟ୍ରେ ନିର୍ଦ୍ଦିଷ୍ଟ ପଇସା ଦେବେ, ଖୁଚୁରା ଫେରାଇବା ସେମାନଙ୍କୁ ସମ୍ଭବ ହେବ କି ନାହିଁ, ତାପରେ ସେମାନଙ୍କୁ ଟିକେଟ୍ଟିଏ ଦିଆଯିବ, ସେମାନେ ଯିବେ। ଏଇଥିରେ ଯେଉଁ ସମୟ ଅପଚୟ ହେଉଥିଲା ଆଉ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା ଡ୍ରାଇଭରମାନଙ୍କୁ, ଟୋଲ୍ ପ୍ଲାଜାର କର୍ମଚାରୀମାନଙ୍କୁ, ସେଇଥିପାଇଁ ଫାସ୍ଟ୍ୟାଗ୍ର ପ୍ରଚଳନ କରାଯାଇଥିଲା। ଆପଣ ଗାଡ଼ିରେ ଗୋଟିଏ ଫାସ୍ଟ୍ୟାଗ୍ର ରଖିବେ ନମ୍ବରଟିଏ ଆଉ ସେ ଆଧାରରେ ଆପଣ ନିର୍ଦ୍ଦିଷ୍ଟ ପଇସା ଡିପୋଜିଟ୍ କରିବେ ଏବଂ ବିଭିନ୍ନ ଟୋଲ୍ ପ୍ଲାଜାରେ ଆପଣଙ୍କର ସେ ଫାସ୍ଟ୍ୟାଗ୍ରୁ କ୍ୟାମେରା ଅଟୋମେଟିକ୍ ପଇସାକୁ କାଟିନେବ, ଆପଣ ବିନା ବାଧକରେ ଯାତାୟାତ କରିପାରିବେ। ତ ଏଇ ଯେଉଁ ଉଦ୍ଦେଶ୍ୟ ନେଇ ଯାହାକୁ ୟାକୁ ଆରମ୍ଭ କରାଯାଇଥିଲା, ଏ ଉଦ୍ଦେଶ୍ୟ ତ ପୂରଣ ହୋଇଛି, ସାଧିତ ହୋଇଛି। କିନ୍ତୁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ବା ବିଶେଷ କରି ସଡ଼କ ପରିବହନ ବିଭାଗ ଏଥିରେ ଆଉ ଏକ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଫାସ୍ଟ୍ୟାଗ୍ର ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଯାଇପାରେ ଏବଂ ଏନ୍ଏଚ୍ରେ ଆପଣ କେତେ ବାଟ ଯାଉଛନ୍ତି ତାକୁ ଜିପିଏସ୍ ସିଷ୍ଟମ ମାଧ୍ୟମରେ ମନିଟରିଂ କରାଯିବ। ଗାଡ଼ିରେ ଜିପିଏସ୍ ମନିଟରିଂ ସିଷ୍ଟମ ରହିବ ଏବଂ ଜାତୀୟ ରାଜପଥରେ ଆପଣ କେତେ ଦୂର ଯାଉଛନ୍ତି। ମୁଁ ଏଇଠି ଆଉ ଟିକେ ଉଦାହରଣ ଦେଲେ ଆପଣ ସ୍ପଷ୍ଟ ହୋଇପାରିବେ। ଧରନ୍ତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଖୋର୍ଦ୍ଧାକୁ ଯାଉଛନ୍ତି ବା କଟକକୁ ଯାଉଛନ୍ତି, କିନ୍ତୁ ବାଟରେ କୌଣସି ଟୋଲ୍ ପ୍ଲାଜା ନାହିଁ ବା ଟୋଲ୍ ଗେଟ୍ ନାହିଁ। ଅର୍ଥାତ୍ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଆସ ଭିତରେ, ଭୁବନେଶ୍ୱରରୁ କଟକ ଯାଆସ ଭିତରେ ବା ଇଭିନ୍ ଖୋର୍ଦ୍ଧାରୁ କଟକ ଯାଆସ ଭିତରେ ଆପଣଙ୍କୁ ଟୋଲ୍ ପଇସା ଦେବା ପାଇଁ ପଡ଼ୁନି। କିନ୍ତୁ ଯଦି ଆପଣ ଆଗକୁ ଯାଉଛନ୍ତି ତାହେଲେ ମଙ୍ଗୁଳି ଛକରେ ଆପଣ ଦେବେ, ଏପଟେ ଗୋଡ଼ିପଡ଼ା ଛକରେ ଦେବେ ଖୋର୍ଦ୍ଧା ଆଗକୁ ଗଲେ। କିନ୍ତୁ କଥା ଆସୁଛି ଠିକ୍ ସେଇ କଥା, ବ୍ରହ୍ମପୁର ଛତ୍ରପୁର ଭିତରେ ମଧ୍ୟ ଟୋଲ୍ ପ୍ଲାଜା ନାହିଁ। ଏଇ ସହର ଭିତରେ ଆପଣ ଯଦି ଯାଆସ କରୁଛନ୍ତି ଏନ୍ଏଚ୍ରେ, ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁନି। କିନ୍ତୁ ସରକାର ବିକଳ୍ପ ଚିନ୍ତା କରୁଛନ୍ତି ଯେ ଏନ୍ଏଚ୍ରେ ବା ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ଆପଣ ଅତିକ୍ରମ କରନ୍ତୁ କି ନାହିଁ, କେତେ କିଲୋମିଟର ଆପଣ ଡ୍ରାଇଭ୍ କରୁଛନ୍ତି, ସେ କିଲୋମିଟର ଆଧାରରେ ଏକ ନିର୍ଦ୍ଦିଷ୍ଟ ଦୂରତା ଫିକ୍ସ କରାଯିବ ଏବଂ ସେଇ ଦୂରତାର କିଲୋମିଟର ଆପଣଙ୍କ ଗଡ଼ିଲା ପରେ ଜିପିଏସ୍ ମନିଟରିଂ ଆଧାରରେ, ଜିପିଏସ୍ ସିଷ୍ଟମ ଆଧାରରେ ଆପଣଙ୍କର ଫାସ୍ଟ୍ୟାଗ୍ରୁ ପଇସା କଟିବ। ଯେତେବେଳେ ବିଦେଶରେ, ବିଶେଷ କରି ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଏମିତି ବ୍ୟବସ୍ଥା କରାଯାଇଛି ଆଉ ତାହା ସଫଳ ହେଉଛି, କେନ୍ଦ୍ର ସରକାର ତାର ଅନୁଧ୍ୟାନ କରୁଛନ୍ତି। ହୁଏତ ଭାରତରେ ଏ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ। ନିକଟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ଏକ ସୂଚନା ଦେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ। ଯେଉଁ ପୁରୁଣା ଗାଡ଼ିଗୁଡ଼ିକ ଅଛି, ଯେଉଁଗୁଡ଼ିକରେ ଜିପିଏସ୍ ସିଷ୍ଟମ ନାହିଁ, ସେଗୁଡ଼ିକ ମଧ୍ୟ ଆରଟିଓ ମାଧ୍ୟମରେ ପଞ୍ଜୀକରଣ କରାଯାଇ ଜିପିଏସ୍ ସିଷ୍ଟମ ଲଗାଯିବ ଏବଂ ଜିପିଏସ୍ ସିଷ୍ଟମକୁ ଆଧାର କରି ଏନ୍ଏଚ୍ରେ କେତେ କିଲୋମିଟର ଗଲା ଆପଣଙ୍କ ଗାଡ଼ି ଦେଖି ଆପଣଙ୍କର ଫାସ୍ଟ୍ୟାଗ୍ରୁ ପଇସା କଟିବ। ଯଦି ଏମିତି ହୁଏ ତାହେଲେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଲୋକେ କ'ଣ କରନ୍ତି ଯେ ଯେଉଁଠି ଟୋଲ୍ ପ୍ଲାଜା ଅଛି ତାକୁ ଅତିକ୍ରମ କରିବା ପାଇଁ, ତାକୁ ପଇସା ନ ଦେବା ପାଇଁ ସର୍ଟକଟ୍ ରାସ୍ତାରେ ଯାଆନ୍ତି, ବୁଲାଣି ରାସ୍ତାରେ କିଛି ଗ୍ରାମାଞ୍ଚଳ ରାସ୍ତା ଦେଇ ଚାଲିଯାଆନ୍ତି, ଆରପଟେ ବାହାରନ୍ତି। କିନ୍ତୁ ଏନ୍ଏଚ୍ରେ ଯଦି ଆପଣ କିଛି ବାଟ ଯାଉଛନ୍ତି ତାହେଲେ ଆପଣ ଆଗକୁ ଠକି ପାରିବେ ନାହିଁ। ଏନ୍ଏଚ୍ରେ ଆପଣଙ୍କ ଗାଡ଼ି ଡ୍ରାଇଭ୍ କଲା ମାନେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଏକଥା ମଧ୍ୟ ରହିଛି ଯେ ନିର୍ଦ୍ଦିଷ୍ଟ କିଛି ଟୋଲ୍ ପ୍ଲାଜାରେ କିଛି ପଇସା ରହିଛି। କେଉଁଠି ଦେଖନ୍ତୁ ଆପଣଙ୍କୁ 75 ଟଙ୍କା ଦେବା ପାଇଁ ପଡ଼ୁଛି, କେଉଁଠି 110 ଟଙ୍କା ଦେବା ପାଇଁ ପଡ଼ୁଛି। ବିଭିନ୍ନ ଟୋଲ୍ ପ୍ଲାଜାର ଭିନ୍ନ ଭିନ୍ନ ଦର ରହିଛି। କିନ୍ତୁ ଏ ଜିପିଏସ୍ ସିଷ୍ଟମରେ ନିର୍ଦ୍ଦିଷ୍ଟ କିଲୋମିଟର ଯଦି ଏନ୍ଏଚ୍ରେ ଆପଣ ଯାଉଛନ୍ତି, ନିର୍ଦ୍ଦିଷ୍ଟ ଦର ଆପଣଙ୍କୁ ଦେବା ପାଇଁ ପଡ଼ିବ ବା ଆପଣଙ୍କ ଯେଉଁ ବାଲାନ୍ସ ଥିବ ସେ ବାଲାନ୍ସରୁ କଟିଯିବ। ହୁଏତ ଏ ବ୍ୟବସ୍ଥା କେବେଠାରୁ ଲାଗୁ କରାଯିବ ତାହା କେନ୍ଦ୍ର ସ୍ପଷ୍ଟ କରିନି, କିନ୍ତୁ ବହୁତ ଜୋରରେ ଏ ସମ୍ପର୍କରେ ଏକ ବିଚାର କରାଯାଉଛି ଆଉ ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯାଇପାରେ, ଏକଥା କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ତରଫରୁ କୁହାଯାଇଛି।